ପନ୍ତଙ୍କୁ ବଡ଼ ଖେଳାଳି ମାନୁଥିଲେ ଭିଡିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ବିଶାଖାପାଟନମ ପଡ଼ିଆରେ ଆଇପିଏଲ୍ 2024ର 13ତମ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ 20 ରନରେ ବିଜୟ ହାସଲ କରିଥିଲା। ଚଳିତ ସିଜନରେ ଏହା ମଧ୍ୟ ଦିଲ୍ଲୀର ପ୍ରଥମ ବିଜୟ ଥିଲା। ଏହି ମ୍ୟାଚର ଦିଲ୍ଲୀର ଅଧିନାୟକ ରିଷଭ ପନ୍ତ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। କିନ୍ତୁ ଏସବୁ ମଧ୍ୟରେ ତାଙ୍କ ପାଇଁ ଏକ ଖରାପ ଖବର ଆସିଛି। ତାଙ୍କ ବିରୋଧରେ ବିସିସିଆଇ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୁପର କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ବଜାୟ ସ୍ଲୋ ଓଭର ରେଟ୍ ପାଇଁ ଦିଲ୍ଲୀ ପନ୍ତଙ୍କୁ ଜରିମାନା କରାଯାଇଛି। ତାଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ନିୟମିତ ସମୟ ମଧ୍ୟରେ 20 ଓଭର ପୂରଣ କରିପାରିନଥିଲା। ମାର୍ଚ୍ଚ 31ରେ ବିଶାଖାପାଟନମ ଡକ୍ଟର ୱାଇଏସ୍ ରାଜାଶେଖର ରେଡ୍ଡି କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ମ୍ୟାଚ୍ ସମୟରେ ସ୍ଲୋ ଓଭର ରେଟ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କ ଉପରେ ଜରିମାନା କରାଯାଇଛି। ଆଇପିଏଲର ସର୍ବନିମ୍ନ ଓଭର ରେଟ୍ ଆଚରଣ ବିଧି ଅନୁଯାୟୀ ଏହା ତାଙ୍କ ଦଳର ପ୍ରଥମ ଅପରାଧ ଥିଲା। ତେଣୁ ପନ୍ତଙ୍କୁ 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।